କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ସରକାର। ଠିକ୍ ଭାବେ ପାଠପଢ଼ା ହୋଇନଥିବା ବେଳେ ଏବେ ପରୀକ୍ଷା ହେବାକୁ ଯାଉଛି, ତାହା ପୁଣି ଅଫଲାଇନ୍ ପରୀକ୍ଷା। ତେଣୁ ସଂକ୍ରମଣ ବଢ଼ୁଥିବା ସ୍ଥିତିରେ ଛାତ୍ରଛାତ୍ରୀ ହଲ୍ରେ ବସି ପରୀକ୍ଷା ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରି ନିରାଶ ହେବା ପରେ ଶୁକ୍ରବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ସୁରଜମଲ ଶାହ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ପୂର୍ବାହ୍ନରୁ ଅପରାହ୍ନ ଯାଏ ଛାତ୍ରଛାତ୍ରୀମାନେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି। ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଏକାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାସେଳିସାହି ଥାନା ପୁଲିସ ସେଠାରେ ଉପସ୍ଥିତ ରହି ପରିସ୍ଥିତିକୁ ସମ୍ଭାଳିଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କମ୍ପ୍ଲିଟ୍ ହେଇନି। ହଁ, ଅନଲାଇନ୍ କୋର୍ସ କରିଛନ୍ତି, କିନ୍ତୁ ସମସ୍ତଙ୍କର ଅନଲାଇନ୍ କୋର୍ସରେ ବି ମାନେ କମ୍ପ୍ଲିଟ୍ ହେଇନି। ଅଫଲାଇନ୍ କୋର୍ସ ହଉନି, ପାଠ ପଢ଼ା ହଉନି। କଲେଜକୁ ପ୍ରିନ୍ସିପାଲ ଆସୁନାହାନ୍ତି, କଲେଜକୁ ଟିଚର ବି ଆସୁନାହାନ୍ତି, ଟାଇମ୍ ଟେବୁଲ କିଛି ଠିକ୍ ଠାକ୍ ନାହିଁ। ତାପରେ କଲେଜରେ କରୋନା ବାହାରିଛି, କରୋନାରେ କେହି ବି ମାନେ ମୁହଁ ବି ଖୋଲୁନାହାନ୍ତି। ସାନିଟାଇଜର ତ କରିବା ଦୂରର କଥା, କିନ୍ତୁ କରୋନା ରୁମକୁ ବି ସମସ୍ତେ ପଶି ଯାଉଛନ୍ତି। ଯଦି ଫ୍ୟୁଚର ଆମକୁ କରୋନା ହେଲା ତ ଦାୟୀ କିଏ ହବ? କଲେଜ ହବ ୟା ଫିର୍ ଗଭର୍ଣ୍ଣମେଣ୍ଟ ହବ? ସେଇଟା ବି ତ ଦେଖିବା ଦରକାର କି ନାହିଁ? ଆମର ଦାବି ହଉଛି ଅନଲାଇନ ଏକ୍ଜାମ ହଉ। ଯଦି ବି ଅନଲାଇନ ଏକ୍ଜାମ କରିବାକୁ ସେମାନେ ରାଜି ନୁହନ୍ତି ତ ଏକ୍ଜାମ ପୋଷ୍ଟପୋନ କରାଯାଉ, କିନ୍ତୁ ଅନଲାଇନ ଏକ୍ଜାମ ହଉ। ଆଉ ଗୋଟେ ସେକେଣ୍ଡ କଥା ହଉଛି, କଲେଜ ସାନିଟାଇଜର ହଉ। ଯାହା ବି କିଛି ହଉଛି ଆମ କଲେଜ ବିରୁଦ୍ଧରେ। ପ୍ରିନ୍ସିପାଲ ମ୍ୟାମ୍ କାହିଁ ଲେଟ୍ରେ ଆସିବେ? ସେ ଲେଟ୍ରେ ଆସିବ କିଏ? ତାଙ୍କ ଆମ ଯୋଗୁ କଲେଜ, ଆମେ କଲେଜର ଷ୍ଟୁଡେଣ୍ଟ, ଆମ ହକ୍ ପାଇଁ ଆମେ ଲଢୁଛୁ। ସେମାନେ ଆସିକି ଆମକୁ ସପୋର୍ଟ କରିବା କଥା, କିନ୍ତୁ ସେମାନେ ନିଜ ଟାଇମରେ ନିଜେ ଦେଖୁଛନ୍ତି। ଆମେ 2 ଦିନ ହେଲାଣି ଆମେ କହୁଛୁ ଯେ ଆମେ ଷ୍ଟ୍ରାଇକ୍ କରିବୁ, ଆମ ପ୍ରୋବ୍ଲେମ ସଲ୍ଭ କର, କିନ୍ତୁ 2 ଦିନ ହେଲାଣି ସେ କିଛି ବି ଶୁଣୁନାହାନ୍ତି। ଓନ୍ଲି ଲେଟ୍ରେ ଆସୁଛନ୍ତି, 10ଟା ଜାଗାରେ 10:30ରେ ଆସୁଛନ୍ତି, କିନ୍ତୁ ଆଜି ତ ସେ 12:30ରେ।
ପ୍ରିନ୍ସିପାଲଙ୍କୁ କହିବା ସତ୍ତ୍ୱେ ପ୍ରିନ୍ସିପାଲ କହୁଛନ୍ତି, ଆପଣ ଆମକୁ କୋଶ୍ଚିନ୍ ପଚାରି ପାରିବେନି। ତାହେଲେ ଆପଣଙ୍କୁ କାହାକୁ ଆମେ କୋଶ୍ଚିନ୍ କରିବୁ? କାହାକୁ ଆମେ କୋଶ୍ଚିନ୍ କରିବୁ? ଆମର ବି ଦରମା ନେଇକି ଆପଣ ଯଦି ଏମିତିଆ କରିବେ, 10ଟାରେ କଲେଜ ଆସିବା କଥା, ଆପଣ 12:30ରେ ଆସୁଛନ୍ତି, ତାହେଲେ ଏହାର ମାନେ କ'ଣ ବୁଝିପାରୁଛନ୍ତି? ଆମର ଟୋଟାଲି ସୁରଜମଲ ଶାହ କଲେଜର ଯେଉଁ କଲେଜ ପ୍ରଶାସନ ରହିଛି, ତାର ସମ୍ପୂର୍ଣ୍ଣ ଅବହେଳା ଯୋଗୁରୁ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ।
ଆଗାମୀ ଦାବି ପଦକ୍ଷେପ କ'ଣ ରହିବ?
ଆଗରେ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମେ ଏଇଟା କରିଦେଲୁ। ଯଦି ଆମର ଆ ଭିତରେ କିଛି ସଲ୍ୟୁସନ୍ ନହେଲା, ଦ୍ୱିତୀୟ ଥରକ ପାଇଁକା ଆମେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ହଉ କିମ୍ବା କଲେକ୍ଟର ଅଫିସ ହଉ, ସମସ୍ତଙ୍କ ଅଫିସ ଘେରାଉ କରିବା ପାଇଁ।
ଦୌଡ଼ି ସାରିଲୁଣୁ ଆମେ।
ଆମେ ଆପ୍ଲିକେସନ ଦେଇଥିଲୁ, କିଛି ରିଜଲ୍ଟ।